ଅନିଲ ଏବଂ ହଂସିତାଙ୍କୁ ନେଇ ପୁଣି ଏକ ବଡ଼ ଖବର ଆସିକି ପହଞ୍ଚିଛି। ତାଙ୍କ ନାଁରେ ପୁଣି ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଯଦି ଦେଖିବା, ଇନଫୋସିଟି ଥାନାରେ ଏକ ମାମଲା ରୁଜୁ କରିଛି ପୋଲିସ। ତେବେ ତାଙ୍କର ଫୋନକୁ ମଧ୍ୟ ଯାଞ୍ଚ କରାଯାଇଛି, ତାଙ୍କ ଫୋନକୁ ମଧ୍ୟ ଜବତ କରାଯାଇଛି। ତେବେ ଫୋନ ଜବତ ହେବା ପରେ ଯେଉଁ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ଏକ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଯଦି ଦେଖିବା, ଆଇଟିପି ଆକ୍ଟ ସହିତ 120B ଓ IT ଆକ୍ଟରେ ମାମଲା ଏକ ରୁଜୁ ହୋଇଛି। ତେବେ ହଂସିତାଙ୍କ ମୋବାଇଲରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ହଂସିତାଙ୍କ ମୋବାଇଲରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଉଭୟ ବଡ଼ ବଡ଼ିଆଙ୍କୁ ଯୁବତୀ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଠକ ଯୋଡ଼ିଙ୍କ କାରନାମାକୁ ନେଇ କ୍ରାଇମବ୍ରାଞ୍ଚ ୟୁନିଟ୍ର ଖୋଲତାଡ଼ ମଧ୍ୟ ଜାରି ରଖିଛି। ଯଦି ଆମେ ଦେଖିବା, ଅନ୍ୟପଟେ ଏବେ ବି ଅସ୍ପଷ୍ଟ କିଏ ହଂସିତାଙ୍କର ବର୍ତ୍ତମାନ ସ୍ୱାମୀ ଅଛନ୍ତି, ସେ ନେଇ ମଧ୍ୟ ତର୍ଜମା ଚାଲିଛି। ଗୋଟିଏ ପଟେ ସରୋଜ ସାହୁଙ୍କୁ ନିଜର ସ୍ୱାମୀ କହି ନିଜର ଅନ୍ତରୀଣ ଜାମିନ ଆବେଦନ କରିଥିଲେ, ସେପଟେ ନିୟମିତ ଜାମିନ ପାଇଁ ଦାଖଲ କରିଥିବା ପିଟିସନରେ ନିଜର ସ୍ୱାମୀ ଭାବେ ଅନିଲ ମହାନ୍ତିଙ୍କୁ ମଧ୍ୟ ଦର୍ଶାଇଥିଲେ, ଯାହାକୁ ନେଇ କୋର୍ଟ ହଂସିତାଙ୍କ ଅନ୍ତରୀଣ ଜାମିନ ଆବେଦନ ଖାରଜ କରିଥିଲେ। ତେବେ ଖାଲି ଏତିକି ନୁହେଁ, ନିଜର ଫେକ୍ ପରିଚୟ ପତ୍ର ସହିତ ଫେକ୍ ପୋଲିସ ଭେରିଫିକେସନରେ ପାସପୋର୍ଟ ହାତେଇଛନ୍ତି ହଂସିତା ଅଭିଲିପ୍ସା। ତେବେ ତାଙ୍କର ପ୍ରକୃତ ନାଁ ବିଷ୍ଣୁପ୍ରିୟା ଚାନ୍ଦ ହୋଇଥିବା ମଧ୍ୟ ସେ ଘଟଣାକୁ, ସେ ତାଙ୍କ ନାଁକୁ, ତାଙ୍କ ପରିଚୟକୁ ମଧ୍ୟ ସେ ଲୁଚେଇଛନ୍ତି। ଏପରିକି 2017 ମସିହାରେ ତାଙ୍କ ନାଁରେ ବଡ଼ଗଡ଼ ଥାନାରେ ବିଷ୍ଣୁପ୍ରିୟା ଚାନ୍ଦଙ୍କ ନାଁରେ ଏକ ମାମଲା ଥିବାରୁ ତାଙ୍କ ନାଁ ପରିବର୍ତ୍ତନ କରି ପାସପୋର୍ଟ ହାତେଇଥିଲେ ସିଏ। ତାର ମଧ୍ୟ ତଦନ୍ତ ହୋଇଛି। ସେ ତଦନ୍ତ ନେଇ ମଧ୍ୟ ଏକ ପର୍ଦ୍ଦାଫାଶ ହୋଇଛି, ଯେଉଁଥିପାଇଁ ଆଉ ଏକ ମାମଲା ରୁଜୁ କରିବା ସହିତ ବିଏନ୍ଏସ୍ର 417 ଧାରା, 419 ଧାରା, 420 ଧାରା ଏବଂ 468, 471 ଓ 12 ଧାରା ଅନୁସାରେ ପାସପୋର୍ଟ ଦଫା ଲଗାଇଛି ଇନଫୋସିଟି ଥାନା ପୋଲିସ। ତେବେ ଆଉ ଏକ ଘଟଣା ମଧ୍ୟ ତାଙ୍କ ନାଁରେ ଆସୁଛି, ଆଉ ଏକ ତଦନ୍ତ ମଧ୍ୟ ହୋଇଛି। ତେବେ ଯଦି ଆମେ ଟିକେ ପଛକୁ ପଳେଇବା, ଆଉ 2 ବର୍ଷ ପୂର୍ବରୁ ନିଜକୁ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ କହି ଗତ 2013 ମସିହାରେ ଜାନୁଆରୀ 12 ତାରିଖରେ ସେ ଇଏସ୍ଏଲ୍ର ବୋକର କମ୍ପାନୀ ସହିତ 283 କୋଟି ଟଙ୍କାରେ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛନ୍ତି, ଯାହାର ପ୍ରମାଣ ପୋଲିସ ପାଇବା ସହିତ ସେ ନେଇ ମଧ୍ୟ ସେ ତଦନ୍ତ କରୁଛି। ତେବେ ସବୁଠୁ ଏଠି ଗୋଟେ ବଡ଼ କଥା, ତାଙ୍କର ଏତେ ସବୁ କାଳ, ତାଙ୍କର ଏତେ ସବୁ କାଣ୍ଡ କାରନାମା ଅଛି, ଯାହା ରାଜନୀତିରେ ଏକଦମ ପୁରା ହଇଚଇ ସୃଷ୍ଟି କରିଛି। ତାଙ୍କ ନାଁକୁ ନେଇ ହଉ, ତାଙ୍କ ପରିଚୟକୁ ନେଇ ହଉ, ତାଙ୍କ ବିଜନେସକୁ ନେଇ ହଉ, ଅନେକ ନେତା ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି, ସଙ୍ଗୀନ ଭାବରେ ତାଙ୍କ ସହିତ ମିଳାମିଶା କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ମାମଲା ଅଛି, ଅନେକ ମାମଲା ରୁଜୁ ହୋଇଛି। ବହୁତ ବଡ଼ ବଡ଼ିଆ ନେତା ମଧ୍ୟ ତାଙ୍କ ସହିତ ମିଶିଛନ୍ତି, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ତେବେ ଏସବୁ ତଦନ୍ତ ଚାଲିଛି। ତେବେ ଆଉ ଗୋଟେ ମଧ୍ୟ ତଦନ୍ତ ଆସିକି ପହଞ୍ଚିଛି, ଆଉ ଏକ ମାମଲା ମଧ୍ୟ ତାଙ୍କ ନାଁରେ ରୁଜୁ ହୋଇଛି ଇନଫୋସିଟି ଥାନାରେ, ସେ ନେଇ ମଧ୍ୟ ଏକ ମାମଲା ରୁଜୁ କରିଛି ପୋଲିସ। ତେବେ ତାଙ୍କ ଫୋନ୍ ଏବେ ଯାଞ୍ଚ କରାଯାଇଛି, ତାଙ୍କ ଫୋନ୍ରେ ଅନେକ ତଥ୍ୟ ମଧ୍ୟ ମିଳିଛି, ସେ ତଥ୍ୟ ଆଧାରରେ ମାମଲା ରୁଜୁ କରିଛି ପୋଲିସ। ଯଦି ଦେଖିବା, ଆଇଟିପି ଆକ୍ଟ ସହିତ 120B ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି ଏକ। ହଂସିତାଙ୍କ ମୋବାଇଲରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଭୟ ବଡ଼ ବଡ଼ିଆଙ୍କୁ ଯୁବତୀ ଚାଲାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ କୋଉ ବଡ଼ ବଡ଼ିଆ ନେତା, ତା ଦେହରେ କୋଉମାନେ ଅଛନ୍ତି, ନେତା, ମନ୍ତ୍ରୀ, ବିଲ୍ଡର କେଉଁମାନେ ଅଛନ୍ତି, ସେ ନେଇ ତଦନ୍ତ ହେବ କି? ସେଇ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିବ କି? ତେବେ ଦେଖିବାକୁ ବାକି ରହିଛି, ସେଇ ବଡ଼ ବଡ଼ିଆଙ୍କ ନାଁ ଆସୁଛି ନା ଏ ତଦନ୍ତ ଏମିତି ଅଧ ବାଟରେ ରହିଯାଉଛି।